ଗୁଣି ସନ୍ଦେହ କରି ବୃଦ୍ଧ ଦମ୍ପତିକୁ ହତ୍ୟା କରିଥିବା ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ। ତେବେ ଘରେ ପଶି ଟାଙ୍ଗିଆରେ ବୃଦ୍ଧ ଦମ୍ପତିକୁ ଅତି ନିର୍ମମ ଭାବେ ହତ୍ୟା କରିଥିବା ଘଟଣାରେ ଆଜି ରାଉରକେଲା କୋର୍ଟରେ ଶୁଣାଣି ହୋଇଛି। 2015 ମସିହାରେ ରାଉରକେଲା ସହରର ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ଦଣ୍ଡିଆପାଲି ଅଞ୍ଚଳର ଟଙ୍କାଟୋଲା ଗାଁରେ ବୃଦ୍ଧ ଦମ୍ପତି କାଳିଆ ପାନା ଏବଂ ପୂର୍ଣ୍ଣିମା ପାନାଙ୍କୁ ଅଭିଯୁକ୍ତ ରାଜୁ ପାନା ଘରେ ଶୋଇଥିବା ଅବସ୍ଥାରେ ଗୁଣିଗାରେଡି ସନ୍ଦେହ କରି ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ତେବେ 2015 ଜୁନ୍ 7 ତାରିଖ ଦିନ ବ୍ରାହ୍ମଣୀ ତରଙ୍ଗ ଥାନାରେ ମାମଲା ରୁଜୁ କରିଥିଲା ପୋଲିସ। ସେହି ଘଟଣାରେ ଗାଁର ଅଭିଯୁକ୍ତ ରାଜୁ ପାନାକୁ ରାଉରକେଲା ଦ୍ୱିତୀୟ ଏଡିଜେ କୋର୍ଟ ଆଜୀବନ କାରାଦଣ୍ଡ ଶୁଣାଣି କରିଛନ୍ତି।
ହତ୍ୟାର ପୃଷ୍ଠଭୂମି ଥିଲା ଇଏ ୱିଚକ୍ରାଫ୍ଟର ସନ୍ଦେହ, ସେ ଡାହାଣୀ ସନ୍ଦେହ କରିକି ତାଙ୍କୁ ହତ୍ୟା କରିଥିଲା। 7/6/15ରେ ଦାଣ୍ଡିଆପାଲି ଭିଲେଜରେ ଯେଉଁ ମୁଦାଲା ରାଜୁ ପାନ୍ନା, ତାର ଜ୍ୱର ଛାଡ଼ୁନଥିଲା। ସେ ଭାବିଲା ଯେ ଏଇ ବୁଢ଼ା ବୁଢ଼ୀ ଦୁଇ ଜଣ କାଳିଆ ପାଣ ଏବଂ ତା ସ୍ତ୍ରୀ ପୁନିଆ ପାଣ ତାକୁ ଗୁଣି କରିବା ଦ୍ୱାରା ତାର ଜ୍ୱର ହେଉଛି। ପରବର୍ତ୍ତୀ ଅବସ୍ଥାରେ ସେ ଯାଇ ତାକୁ ଧମକ ଦେଇଥିଲା। କିନ୍ତୁ 7/6/15 ତାରିଖ ଦିନ ଏ ବୁଢ଼ା ବୁଢ଼ୀ ତାଙ୍କ ଅଗଣାରେ ଶୋଇଥିବା ଅବସ୍ଥାରେ ସେ ଅତି ନିର୍ଦ୍ଦୟ ଭାବରେ ସେମାନଙ୍କୁ କୁରାଢ଼ୀରେ ହାଣିଥିଲା। ତାଙ୍କ ଶରୀରର ବିଭିନ୍ନ ଅଙ୍ଗରେ ଚୋଟ ମାରିଥିଲା, ଯାହାଫଳରେ ସେମାନେ ମରିଯାଇଥିଲେ। ଆଜ୍ଞା, ଦୁଇ ଜଣ ଯାକ ମରିଯାଇଥିଲେ। ମାନ୍ୟବର ଅଦାଲତ ସମସ୍ତ ଶୁଣାଣି ପରେ ସରକାରଙ୍କ ତରଫରୁ ପେଶ କରାଯାଇଥିଲା ଯେ ତାଙ୍କୁ ମୃତ୍ୟୁଦଣ୍ଡ ହେଉ, କିନ୍ତୁ ମାନ୍ୟବର ଅଦାଲତ ସମସ୍ତ ବିଚାର କରି ତାକୁ 302 ଦଫାରେ ଆଜୀବନ କାରାଦଣ୍ଡ ଏବଂ 5000 ଟଙ୍କା ଫାଇନ୍ କରିଛନ୍ତି ଏବଂ ଦଫା 4 ଆପଣଙ୍କର ଡାହାଣୀ ସନ୍ଦେହ ଯେଉଁ ନିରୋଧ ଆଇନ, ସେ ଆଇନରେ ତାକୁ 3 ମାସ ସଜା ଏବଂ ଅନାଦାୟ 1000 ଟଙ୍କା ଜୋରିମାନା କରିଛନ୍ତି।
ସେ ଆମର ଘର ଦଣ୍ଡିଆପାଲି ଟଙ୍କାଟୋଲା। ଆମେ ସନ୍ଧ୍ୟା ବେଳକୁ ଆମେ ସମସ୍ତେ ସାର୍ ବାହାରେ ରହୁଛୁ, ବାପା ମା ଏକୁଟିଆ ଦୁଇ ଜଣ ରହୁଥିଲେ। ସେମାନେ ରାତି ସନ୍ଧ୍ୟା ସୁଦ୍ଧା ଖାଇକି ଶୋଇଲା ଅବସ୍ଥାରେ ସେ ରାଜୁ ପାନା ଆସିକି ହାଣିକି ହତ୍ୟା କରିଥିଲେ। ଆଉ ସେ ବହୁତ ନିର୍ଭୟରେ ସାର୍ ହତ୍ୟା କରିଦେଇଥିଲେ, ମାନେ ସବୁଆଡ଼େ ଚୋଟ ମାରିଥିଲା। 15 15 2015 17 ତାରିଖ ନା 12 ତାରିଖ ମନେ ପଡ଼ୁଛି। ସେ ବହୁତ ଜାଗା କହିହେବନି, ଆଖି, କାନ, ନାକ, ଗାଲ, ମୁଣ୍ଡ ଫୁଣ୍ଡ ସବୁ, ଛାତିରେ ବି। ସେ ତାଙ୍କ ଆମେ ତ ପରବର୍ତ୍ତୀରେ ଶୁଣିବାକୁ ଡାହାଣୀ ସନ୍ଦେହ କରି ମାରିଥିଲା। ମୁଁ ତ ଆମେ ସେ କଥା ଜାଣିନଥିଲୁ ସେତେବେଳେ। ଆମ କିଛି ତା ସାଙ୍ଗରେ ପାଟିତୁଣ୍ଡ ବି କାହା ସାଙ୍ଗରେ ହେଇନଥିଲା ନା ମା ବାପା ବି ତାଙ୍କ ସାଙ୍ଗେ ଦିନେ ବି ପାଟିତୁଣ୍ଡ କରିନାହାନ୍ତି ନା ତା ସାଙ୍ଗରେ କଥାବାର୍ତ୍ତା ବି ଠିକ୍ରେ। ତାଙ୍କର ତ ବୁଢ଼ା ବୟସ, ଘର ଏପଟ ସେପଟ ଯିବା ଆସିବା କରନ୍ତି ବେଶୀ, ତା ପାଖାପାଖି ଘରକୁ, ଆଉ ଇଆଡ଼େ ସିଆଡ଼େ କୁଆଡ଼େ ଯିବା ଆସିବା କରନ୍ତିନି। ସେ ଆମେ ବହୁତ ଦିନ ପରେ ଯାହା ହେଲେ ଗୋଟେ ନ୍ୟାୟଟା ମିଳିଲା ଖୁସି, କିନ୍ତୁ ଆମେ ଭାବୁଥିଲୁ ଫାଶୀ ହେଇଥିଲେ ଭଲ ହେଇଥାନ୍ତା।
ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।